ହ୍ୟାଲୋ, ହାଏ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ତ ଯେଉଁ Council of Higher Secondary Education ବା +2 ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କୁ ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ଟି ଆସିଯାଇଛି, ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ କେଉଁ ଦିନ ଏକ୍ଜାମ୍ ରହିଛି, କେଉଁ କେଉଁ ଡେଟ୍ରେ କ'ଣ କ'ଣ ପେପର୍ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ ଓ କମର୍ସ ପିଲାମାନଙ୍କ ପାଇଁ ଓ ଭୋକେସନାଲ୍ ପିଲାମାନଙ୍କ ପାଇଁ କ'ଣ କ'ଣ ସବଜେକ୍ଟ, କ'ଣ କ'ଣ ଏକ୍ଜାମ୍, କେଉଁ ତାରିଖ ବା ଏକ୍ଜାମ୍ର ଟାଇମିଂ। ତ ଡିଟେଲ୍ସ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଓ ଆଗରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। କ'ଣ ରହିଛି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ତରଫରୁ। ତ ପିଲାମାନେ, ନୋଟିଫିକେସନ୍ଟି ଆସିଛି Council of Higher Secondary Education, Odisha. Okay, ତ Programme for Annual Higher Secondary Examination 2022, Arts, Science, Commerce, including distance education, correspondence course, vocational stream. Okay, ତ ପିଲାମାନେ, ଯେଉଁ ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଡିଷ୍ଟାନ୍ସ ଏଜୁକେସନ୍ ଯେଉଁ ରହିଛି, କରେସ୍ପଣ୍ଡେନ୍ସ କୋର୍ସ ରହିଛି, ଭୋକେସନାଲ୍ କୋର୍ସ ରହିଛି, ତ ସମସ୍ତ ପାଇଁ ଏକ୍ଜାମ୍ ସେଡ୍ୟୁଲ୍ଟି ଆସିଯାଇଛି। ଦେଖିବା କେଉଁ ଦିନଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ପିଲାମାନେ, 28/4/2022 ପାଖରୁ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ପ୍ରଥମ ଦିନ ଏକ୍ଜାମ୍ କାହାର ରହିଛି ଦେଖିବା। 28 ତାରିଖ ପିଲାମାନେ ରହିଛି MIL paper ରହିଛି। ତ ଆର୍ଟ୍ସ ପିଲାମାନଙ୍କ ପାଇଁ, କମର୍ସ ପିଲାମାନଙ୍କ ପାଇଁ ରହିଛି। 9ଟାରୁ 12ଟା PM ଯାଏ ଏକ୍ଜାମ୍ ରହିଛି, both regular and ex regular ପିଲାମାନଙ୍କ ପାଇଁ। ଓକେ, ତ ନେକ୍ସଟ ପିଲାମାନେ ରହିଛି 30 ତାରିଖ। ତ 30 ତାରିଖ ଦିନ ପିଲାମାନେ ରହିଛି ଇଂଲିଶ। ଇଂଲିଶ ରହିଛି କମର୍ସ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଟାଇମିଂ ମଧ୍ୟ ସେମ୍ ରହିଛି, 9ଟାରୁ 12ଟା, ତ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ତ ପିଲାମାନେ, 4 ତାରିଖ, 4/5/2022ରେ ପିଲାମାନେ ରହିଛି, ତ ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ ପିଲାମାନେ ରହିଛି ହିଷ୍ଟ୍ରି ରହିଛି। ତ କମର୍ସ ପିଲାମାନଙ୍କ ପାଇଁ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ରହିଛି। ତ ଟାଇମିଂ ରହିଛି ପିଲାମାନେ 9ଟାରୁ 12ଟା, both regular and ex regular. Okay, ତ 7 ତାରିଖ ଦିନ ପିଲାମାନେ ରହିଛି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ ଓ କମର୍ସ ପିଲାମାନଙ୍କ ପାଇଁ ରହିଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ରହିଛି। ତ ନେକ୍ସଟ ପିଲାମାନେ ରହିଛି 9 ତାରିଖର ଏକ୍ଜାମ୍। 9 ତାରିଖ ପିଲାମାନେ ରହିଛି ସାଇନ୍ସ ପିଲାମାନଙ୍କ ପାଇଁ ରହିଛି ଇଂଲିଶ ରହିଛି। ତ ଭୋକେସନାଲ୍ ପିଲାମାନଙ୍କ ପାଇଁ ମଧ୍ୟ ଇଂଲିଶ ରହିଛି। ତ ଟାଇମିଂ ପିଲାମାନେ ସେମ୍ ରହିଛି, 9ଟାରୁ 12ଟା ରହିଛି। ତ ପ୍ରଥମ ଏକ୍ଜାମ୍ ସାଇନ୍ସ ପିଲାମାନଙ୍କର ଷ୍ଟାର୍ଟ ହେଉଛି 9/5/2022 ପାଖରୁ ଷ୍ଟାର୍ଟ ହେଉଛି। ତ ନେକ୍ସଟ ପିଲାମାନେ ଦେଖିବା 10 ତାରିଖ ଦିନ କ'ଣ ରହିଛି ଏକ୍ଜାମ୍। 10/5/2022ରେ ପିଲାମାନେ ରହିଛି ଇକୋନୋମିକ୍ସ, ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ଅପସନାଲ୍ ପେପର୍। ତ ପର୍ସନାଲ ମ୍ୟାନେଜମେଣ୍ଟ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ରହିଛି କମର୍ସ ପିଲାମାନଙ୍କ ପାଇଁ। ତ ପିଲାମାନେ, ଟାଇମିଂ ସେମ୍ ରହିଛି। ତ ବିଜନେସ୍ ଇକୋନୋମିକ୍ସ ରହିଛି କମର୍ସ ପିଲାମାନଙ୍କ ପାଇଁ ବା କଷ୍ଟ ଆକାଉଣ୍ଟିଂ ରହିଛି କମର୍ସ ପିଲାମାନଙ୍କ ପାଇଁ। ତ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କମର୍ସ ପିଲାମାନଙ୍କ ପାଇଁ ରହିଛି। ତ 9ଟାରୁ 12ଟା, ତ ଟାଇମିଂ ସେମ୍ ରହିଛି। ତ 11/5/2022ରେ ରହିଛି ପିଲାମାନେ, ସାଇନ୍ସ ପିଲାମାନଙ୍କ ପାଇଁ ରହିଛି କେମିଷ୍ଟ୍ରି। ଓକେ, ତ କେମିଷ୍ଟ୍ରି ଭୋକେସନାଲ୍ ପିଲାମାନଙ୍କ ପାଇଁ ରହିଛି BFC history ବା BFC accounting, BFC physics ରହିଛି। ଏଇ ତିନୋଟି ରହିଛି ଭୋକେସନାଲ୍ ପିଲାମାନଙ୍କ ପାଇଁ। ତ ନେକ୍ସଟ ରହିଛି 13 ତାରିଖ, 13/5/2022 ଫ୍ରାଇଡ଼େ ରହିଛି। ତ ଏଜୁକେସନ୍ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଇଣ୍ଡିଆନ୍ ମ୍ୟୁଜିକ୍ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଫିଜିଓଲୋଜି ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତ କମର୍ସ ପାଇଁ ରହିଛି ପିଲାମାନେ ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଟାକି ରହିଛି 13/5/2022ରେ। ତ ଟାଇମିଂ ପିଲାମାନେ ରହିଛି 9ଟାରୁ 12ଟା, ତ both ex regular and regular ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ 14/5/2022ରେ ରହିଛି ପିଲାମାନେ ଫିଜିକ୍ସ। ତ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି ଫିଜିକ୍ସ। 14/5/2022 ରହିଛି ଫିଜିକ୍ସ। ତ ଭୋକେସନାଲ୍ ପିଲାମାନଙ୍କ BFC political science, BFC business study and management, BFC chemistry। ତ ଏଇ ତିନୋଟି ରହିଛି ଭୋକେସନାଲ୍ ପିଲାମାନଙ୍କ ପାଇଁ 9ଟାରୁ 12ଟା ଟାଇମିଂରେ, ତ both regular and ex regular। ତ 17 ତାରିଖ ଦିନ ପିଲାମାନେ ରହିଛି ସାଇନ୍ସ ପିଲାମାନଙ୍କ ପାଇଁ ବାୟୋଲୋଜି ରହିଛି। ଦ ସେକ୍ସନ୍ ଏରେ ରହିଛି ପିଲାମାନେ ବଟାନି, ସେକ୍ସନ୍ ବିରେ ରହିଛି ଜୁଲୋଜି। ତ ଏଇଟା ବେସିକାଲି ସାଇନ୍ସ ପିଲାମାନଙ୍କ ପାଇଁ। ତ 9ଟାରୁ 10ଟା 30 ରହିଛି ବଟାନି। ତ 10ଟା 50ରୁ ପିଲାମାନେ ରହିଛି 12ଟା 20 ଯାଏଁ ରହିଛି ସେକ୍ସନ୍ ବି ଜୁଲୋଜି। ତ ଦୁଇଟା ସେକ୍ସନ୍ ପିଲାମାନେ ଏକ୍ଜାମ୍ ଦେବେ। ଗୋଟେ ବଟାନି ରହିଛି 9ଟାରୁ 10ଟା 30, ତ ଜୁଲୋଜି ରହିଛି ପିଲାମାନେ 10ଟା 50ରୁ 12ଟା 20। ତ ଦୁଇଟା ପେପର ଦୁଇଟା ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ। ତ ଟାଇମିଂ ମଧ୍ୟ ଅଲଗା ରହିଛି both regular and ex regular ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ପିଲାମାନେ, ନେକ୍ସଟ ରହିଛି 18 ତାରିଖ ଦିନ ରହିଛି କ'ଣ ନା 18/5/2022ରେ ପିଲାମାନେ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ tourism and hospitality, agriculture, plumber, automotive, electronics and hardware। ତ ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ଏଟା ଅପସନାଲ୍ ପେପର ରହିଛି 9ଟାରୁ 10ଟା 30। ତ 19 ତାରିଖ ଦିନ ପିଲାମାନେ ରହିଛି ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ ରହିଛି। ତ ହୋମ୍ ସାଇନ୍ସ ପିଲାମାନେ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ବିଏଫ୍ସି ବାୟୋଲୋଜି ରହିଛି ଭୋକେସନାଲ୍ ପିଲାମାନଙ୍କ ପାଇଁ, both regular and ex regular ପିଲାମାନେ। ଟାଇମିଂ ମଧ୍ୟ ସେମ୍ ରହିଛି 9ଟାରୁ 12ଟା। ତ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟ କ'ଣ ରହିଛି ଦେଖିବା ପିଲାମାନେ। ତ 20/5/22ରେ ରହିଛି ତ ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ। ଏଟା ହେଲା ପିଲାମାନେ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟ ରହିଛି। ତ ନେକ୍ସଟ ରହିଛି ଫ୍ୟାସନ୍ ଟେକ୍ନୋଲୋଜି ରହିଛି, ତ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ। ତ ପାରାମେଡ଼ିକାଲ ଆଣ୍ଡ ହେଲ୍ଥ କେୟାର ରହିଛି, ତ ଅଫିସ୍ ମ୍ୟାନେଜମେଣ୍ଟ ରହିଛି, ବ୍ୟାଙ୍କିଙ୍ଗ ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି। ତ ଏଇସବୁ ପିଲାମାନେ ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସର ଯେଉଁ ପିଲାମାନେ ନେଇଥିବେ, ତ ସେଇ ଏକ୍ଜାମ୍ ଗୁଡ଼ିକ 20/5ରେ ତ 9ଟାରୁ 11ଟା ଯାଏଁ ରହିଛି ଏକ୍ଜାମ୍ ଗୁଡ଼ିକ। ତ ନେକ୍ସଟ ପିଲାମାନେ ରହିଛି 21 ତାରିଖ ପିଲାମାନେ ରହିଛି computer science, information technology, biotechnology, electronics। ତ ସାଇନ୍ସ ପିଲାମାନଙ୍କ ପାଇଁ ବେସିକାଲି ରହିଛି କମ୍ପ୍ୟୁଟର ସାଇନ୍ସ ବା ବାୟୋଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସ, ବିଏଫ୍ସି ଇଲେକ୍ଟ୍ରୋନିକ୍ସ। ତ ଏଇ ଯେଉଁ ତିନୋଟି ପେପର ରହିଛି ସାଇନ୍ସ ପିଲାମାନଙ୍କ ପାଇଁ ରହିଛି। ତ ଇନଫର୍ମେସନ୍ ଟେକ୍ନୋଲୋଜି ପିଲାମାନେ ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ରଖିଥିବେ, ସେମାନେ 21/5/2022 ସେ ଏକ୍ଜାମ୍ଟିକୁ ଦେଇପାରିବେ। 9ଟାରୁ 12ଟା ଭିତରେ ଏକ୍ଜାମ୍ଟି ରହିଛି। ତ all language optional elective subject ପିଲାମାନେ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି 9ଟାରୁ 12ଟା। ତ ସାଂସ୍କ୍ରିଟ ଆଉ ଇଲେକ୍ଟିଭ୍ ପେପର ରହିଛି ପିଲାମାନେ ଆର୍ଟ୍ସ ସାଇନ୍ସ ପାଇଁ ତ 23/5/2022ରେ। ତ ଏମ୍ଆଇଏଲ୍ ଆଉ ଓଡ଼ିଆ ବା ବେଙ୍ଗଲୀ ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି, ତ ଏଇଟା 25/5/2022ରେ ରହିଛି। ତ ପିଲାମାନେ, 25 ତାରିଖ ମଧ୍ୟ ରହିଛି ଲଜିକ୍, ଯେଉଁମାନେ ରଖିଥିବେ ଆର୍ଟ୍ସ ପିଲାମାନେ, ବା ଜିଓଗ୍ରାଫି ବା ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି। ତ ଏ ଥିଲା ଆପଣମାନଙ୍କର ଯେଉଁ +2 ଭୋକେସନାଲ୍ ହେଉ ବା +2 ସାଇନ୍ସ ହେଉ ବା ଆର୍ଟ୍ସ ହେଉ, କମର୍ସ ହେଉ, ଏ ଯେଉଁ ପିଲାମାନଙ୍କର ଯେଉଁ ଏକ୍ଜାମ୍ ସେଡ୍ୟୁଲ୍ ମୁଁ କହିଲି, ବା ଯେଉଁମାନେ ଏକ୍ଜାମ୍ ସେଡ୍ୟୁଲ୍ଟିକୁ ଚାହୁଁଛନ୍ତି, ସେମାନେ ଆପଣ ଯେଉଁ ସାଇଟ୍କୁ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯେଉଁ Council of Higher Secondary Education ସାଇଟ୍କୁ ଯାଇକି ଆପଣମାନେ ଏଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଓ ଯେଉଁ ଏକ୍ଜାମ୍ ଡେଟ୍ ଗୁଡ଼ିକୁ ନୋଟ୍ ଡାଉନ୍ କରିନିଅନ୍ତୁ। ଧନ୍ୟବାଦ।